ଆମର ଆଜି Indian Red Cross, Commissionerate Police ଆଉ ସମସ୍ତ ହସ୍ପିଟାଲ୍ସ, ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟର ସେମାନେ ମିଶି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସଚେତନତା ପ୍ରୋଗ୍ରାମ ମଧ୍ୟ ଏଠାରେ ଲଞ୍ଚ କରାହେଇଛି। ଆଉ କମିଶନର ନିଜେ ଆସିଛନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ସାଇବର ଫ୍ରଡ୍ ଆଉ ସାଇବର ସେଫ୍ଟି ଉପରେ ଡେଲିଭରେସନ୍ ହେବ। ତେଣୁ ଆମର ଏଠି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ଲସ୍ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ଏଥିରେ ସବୁ ପାର୍ଟିସିପେଟ୍ କରୁଛନ୍ତି। ତ ଏଇ ପ୍ରତିବର୍ଷ ଏଇ ଟାଇପ୍ର କରାଯାଏ। ତେଣୁ ଏ ବର୍ଷ ଆମେ ଦେଖୁଛୁ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ଏବଂ ରେକର୍ଡ ବ୍ଲଡ଼ ଡୋନେସନ୍ ହେବ ବୋଲି ଆଶା କରୁଛୁ।
ଗୋଟେ କଥା ଯେ ରକ୍ତଦାନ କଲେ ଜୀବନ ବଞ୍ଚାଇବା, ଆଉ ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମରେ କଲେ ଆମେ ମଧ୍ୟ ଟଙ୍କା ପଇସା ବଞ୍ଚେଇବା, ସଞ୍ଚୟ କରିବା। ଏଟା ଯୋଉ ତମ କଲେଜରେ ଚାଲିଛି, ତ ୟା ଉପରେ କ'ଣ କହିବ?
ଡେଫିନେଟଲି ସାଇବର ଆୱାରନେସ୍ ଆଉ ବ୍ଲଡ୍ ଡୋନେସନ୍ ଦୁଇଟାକ ହିଁ ପ୍ୟାରାଲାଲି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସାଇବର ଆୱାରନେସ୍ଟା ଆଜିକାଲିକା ଜେନେରେସନ୍ ପାଇଁ ବହୁତ ନେସେସିଟି, ସେଥିପାଇଁ କି ସେଇଟା କଲେଜ କଣ୍ଡକ୍ଟ କରିବାଟା is a must, which is I think we are very grateful to the college. And ତା ଛଡ଼ା blood donation camp is also necessary. ମୁଁ ଏକ୍ସପେକ୍ଟ କରିନଥିଲି ଦୁଇଟାକ ସେମ୍ ଡେରେ ହେବ ବୋଲି, ବଟ୍ ଦୁଇଟାକ ହିଁ କଣ୍ଡକ୍ଟ ହେଇଛି। And blood donation camp, I can say it's a success because ବହୁତ ସବୁ ପିଲାମାନେ ଆସିଛନ୍ତି ଆଉ ଯୋଗଦାନ କରିଛନ୍ତି। I am feeling very happy.
Commissionerate जो हमारे रेड क्रॉस ଅଛି, ତା ପାଇଁ ବର୍ତ୍ତମାନ ଆମେ ଡ୍ରାଇଭ୍ ଚଲାଇଛୁ। ଆକ୍ଚୁଆଲି ବର୍ଷ ସାରା ଚାଲେ, ବର୍ଷ ସାରା ଏଟା କଲେକ୍ସନ୍ ଚାଲେ, କିନ୍ତୁ ଏବେ ବର୍ଷ ସମାପ୍ତିରେ ଆମେ ଏଟାকে ଡ୍ରାଇଭ୍ କରିଛୁ। ଏବଂ ଆଜି ସିଭିରମନ୍ ଇନଷ୍ଟିଚ୍ୟୁଟ୍ରେ ଆମେ ଏଠି କମିଶନରେଟ୍ ପୁଲିସ ସାଙ୍ଗେ ଏଟା ମିଳିତ ଉଦ୍ୟମ କରିକେ ଆପଣ ଦେଖୁଛନ୍ତି ବହୁତ ଉତ୍ସାହ ଅଛି। ବହୁତ ଜଣେ ଫାର୍ଷ୍ଟ ଟାଇମର ଅଛନ୍ତି, କେତେ ଜଣେ ସେକେଣ୍ଡ ଥାର୍ଡ ଟାଇମ୍ ବି ଦେଉଛନ୍ତି। ତ ଏଇଟା ନୋବେଲ କାଜ ପାଇଁ ଯେଉଁ ଆଜି ବ୍ଲଡ୍ କନେକ୍ସନ୍ ହେବ, ମୋର ବିଶ୍ୱାସ ଅଛି ଯେ ଏଟା ମୂଲ୍ୟବାନ ଜୀବନ ବଞ୍ଚାଇବାର ସହାୟକ ହେବ। ଏଇ ବ୍ଲଡ୍ କଲେକ୍ସନର ଉଦ୍ୟମ ଜାରି ରହିବ, ଏଟା ଡ୍ରାଇଭ୍ ଜାରି ରହିବ।
ସାଇବର ମଧ୍ୟ କରିବ?
ପ୍ରାୟ ଆମେ ବହୁତ ଜାଗା ଆମେ ସାଇବର ଆୱେରନେସ୍ ବି ତା ସାଙ୍ଗେ ଏଟା ଆଟାଚ୍ କରିଛୁ। କାଲି ବାଲିଯାତ୍ରାରେ ମୋବାଇଲ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଇ ଜାଗାରେ ସାଇବର ସଚେତନତା ବି ହେଇଥିଲା। ବୋଥ୍ ଥିଙ୍ଗ ଆର୍ ରିକ୍ୱାୟାର୍ଡ। ଏ ଗୋଟେ ତ ଅଛି ଯେଉଁ ଆପଣଙ୍କ ଜୀବନ ବଞ୍ଚାଇବ, ସାଇବର ସଚେତନତା ପଇସା ବଞ୍ଚାଇବ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନୁରୋଧ ଯେ ଏଇ ପ୍ରଚାର ପ୍ରସାର କରନ୍ତୁ, ଯେମିତି ଲୋକ ଅଧିକାଧିକ ଆଗେଇ ଆସିବେ ବ୍ଲଡ୍ ଡୋନେସନ୍ ପାଇଁ ଏବଂ ସାଇବର ବି ସଚେତନ ହେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।